ଠିକାଦାରଙ୍କ କବ୍ଜାରେ ବିଦ୍ୟାଳୟ ଖେଳ ପଡ଼ିଆ। ବିଦ୍ୟାଳୟ ଖେଳ ପଡ଼ିଆକୁ ଜବରଦଖଲ କରି ରଖିଛନ୍ତି ଠିକାଦାର। ଖେଳ ପଡ଼ିଆରେ ଗୋଡ଼ି, ବାଲି, ରଡ୍ ଆଦି ଗଚ୍ଛିତ କରି ବିଭିନ୍ନ ସ୍ଥାନରେ ଠିକାଦାର ଠିକା କାର୍ଯ୍ୟ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁରର ସଦର ମହକୁମାରେ ଥିବା ସର୍ବପୁରାତନ ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟରେ। ସରକାର ଏହି ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମନରେ କ୍ରୀଡ଼ାର ବିକାଶ ପାଇଁ ସରକାର ବିଭିନ୍ନ ଖେଳ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳିବା ପାଇଁ ଏକ ଖେଳ ପଡ଼ିଆ ରହିଛି। ହେଲେ ଏହି ଖେଳ ପଡ଼ିଆଟି ଏବେ ଠିକାଦାରଙ୍କ କବ୍ଜାରେ ରହିଥିବାରୁ ପିଲାମାନେ ଖେଳି ପାରୁନାହାନ୍ତି। ଖେଳ ପଡ଼ିଆରେ ଠିକାଦାରଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଓ କାହାଠାରୁ ପରମିଶନ ନେଇ ଖେଳ ପଡ଼ିଆରେ ଜିନିଷପତ୍ର ଠିକାଦାର ମହଜୁଦ କରିଛନ୍ତି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶ୍ନ କରିବା ସହିତ ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ପୁରାତନ ଛାତ୍ରମାନେ ଦୃଢ଼ ବିରୋଧ କରିବା ସହିତ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଶ୍ରୀକୃଷ୍ଣ ଏକାଡେମୀର ପୁରାତନ ଛାତ୍ର ଏବଂ ବର୍ତ୍ତମାନ ପୁରାତନ ଛାତ୍ର ସଂସଦର ମୁଁ ମଧ୍ୟ ଆକ୍ଟିଭ ମେମ୍ବର ଅଛି। ଆମେ ବର୍ତ୍ତମାନ କିଛି ଦିନ ତଳେ ଦେଖିବାକୁ ପାଇଲୁ, ଆମ ଶ୍ରୀକୃଷ୍ଣ ଏକାଡେମୀ ଯେଉଁ ପଛପଟେ ଯେଉଁ ଖେଳ ପଡ଼ିଆଟି ଆମର ଅଛି, ଯେଉଁଥିରେ ଦୀର୍ଘ ଦିନ ହେବ ଆମ ପଢ଼ିଲା ବେଳେ ବି ପିଲା ଖେଳୁଥିଲେ, ଏବେ ମଧ୍ୟ ଖେଳୁଥିଲେ, ତାକୁ ଗୋଟେ କଣ୍ଟ୍ରାକ୍ଟର, ଯିଏ ଆମର ବଜାରରେ ନାଳ ଉପରେ ଯେଉଁ ବ୍ରିଜ୍ କଲଭର୍ଟ ତିଆରି ହେଉଛି, ସେ କଣ୍ଟ୍ରାକ୍ଟର ସେ ପଡ଼ିଆକୁ ଜବରଦଖଲ କରିଛି। କୌଣସି ସ୍କୁଲକୁ ଇନଫର୍ମେସନ୍ ଦେଇନି, କୌଣସି ଡିପାର୍ଟମେଣ୍ଟାଲ ପରମିସନ୍ ନେଇନି, ନ ନେଇ ସେ ପଡ଼ିଆଟାକୁ ଜବରଦଖଲ କରିଛି। ଯେତେ କହିଲେ ମଧ୍ୟ, ତାକୁ ଯାହା ନୋଟିସ୍ କଲେ ମଧ୍ୟ ସେ କିଛି ଶୁଣୁନାହିଁ, କର୍ଣ୍ଣପାତ କରୁନାହିଁ କାହା କଥାକୁ। ବର୍ତ୍ତମାନ ସେଥିପାଇଁ ଆମର ହେଡ଼ମାଷ୍ଟର ମହୋଦୟ ଚିଠି ଡିଓଙ୍କୁ ଚିଠି କରିଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଯାଇଛି। ଯଦି ଆଗାମୀ ଦିନରେ ସେ ତାର ସେ ପଡ଼ିଆକୁ ଆମର ଖାଲି ନ କରେ, ପଡ଼ିଆଟା ପୁରା ନଷ୍ଟଭ୍ରଷ୍ଟ ହେଇଗଲାଣି, ପିଲାମାନେ ଖେଳି ପାରୁନାହାନ୍ତି। ସରକାର ଯେତେବେଳେ ବିଭିନ୍ନ ସମୟରେ କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଉଛନ୍ତି, ଏଭଳି ଗୋଟେ ପ୍ରାଇଭେଟ୍ ସଂସ୍ଥା ଗୋଟେ ପଡ଼ିଆ ଜବରଦଖଲ କରିବା ଏତେ ବଡ଼ ଶିକ୍ଷାନୁଷ୍ଠାନ ଅତ୍ୟନ୍ତ ଦୁଃଖଦାୟକ କଥା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି ସେ ପଡ଼ିଆକୁ ତୁରନ୍ତ ଜବରଦଖଲ ଖାଲି ନ କରେ, ତାହେଲେ ଆମେ ସେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ଆଉ ତା ଜବରଦଖଲକୁ ଉଚ୍ଛେଦ କରିବୁ।
ବିପ୍ଳବ ଚୌଧୁରୀ, ପୁରାତନ ଛାତ୍ର, ଶ୍ରୀକୃଷ୍ଣ ଏକାଡେମୀ, ଜଗତସିଂହପୁର। ଦେଖନ୍ତୁ, ତାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ, କାରଣ ଜଗତସିଂହପୁରରେ ଜିଲ୍ଲାର ହେଡ଼କ୍ୱାର୍ଟରରେ ଶ୍ରୀକୃଷ୍ଣ ଏକାଡେମୀ ସବୁଠାରୁ ପୁରୁଣା ସ୍କୁଲ ଏବଂ ଏହା ଜିଲ୍ଲା ସ୍କୁଲର ମାନ୍ୟତା ପାଇବା ପାଇଁ ଯୋଗ୍ୟ ସ୍କୁଲ। ଏ ସ୍କୁଲର ଖେଳ ପଡ଼ିଆରେ ଜଣେ କଣ୍ଟ୍ରାକ୍ଟର ବିନା ପରମିସନରେ, ନା ଶ୍ରୀକୃଷ୍ଣ ଏକାଡେମୀର ହେଡ଼ମାଷ୍ଟରଙ୍କ ପରମିସନ୍ ନେଇଛନ୍ତି, ନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରମିସନ୍ ନେଇଛନ୍ତି, ନା ଆଉ କେଉଁ ପ୍ରଶାସନିକ ଅଧିକାରୀଙ୍କ ପରମିସନ୍ ନେଇଛନ୍ତି। ତା ନ ନେଇ ଏ ଖେଳ ପଡ଼ିଆରେ ତାଙ୍କର ବାଲି, ଗୋଡ଼ି, ସିମେଣ୍ଟ ନେଇ ଏ ଖେଳ ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଷ୍ଟ କରିଦେଇଛନ୍ତି। ତେଣୁ ଆମେ ଏ ଘଟଣା ଜାଣିଲା ପରେ ଶ୍ରୀକୃଷ୍ଣ ଏକାଡେମୀର ସାମ୍ବାଦିକ ବନ୍ଧୁମାନେ ନ୍ୟୁଜ୍ ପରିବେଷଣ କଲେ, ଆମ ଲୋକ ଦୃଷ୍ଟିକୁ ଆସିଲା। ଆମେ ଶ୍ରୀକୃଷ୍ଣ ଏକାଡେମୀର ହେଡ଼ମାଷ୍ଟରଙ୍କ ସହିତ ଆଲୋଚନା କଲୁ। ତୁରନ୍ତ ଆମ ସ୍କୁଲ ଶ୍ରୀକୃଷ୍ଣ ଏକାଡେମୀ ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଅଭୟ ନାୟକ, ସିଏ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା ପରେ ଶ୍ରୀକୃଷ୍ଣ ଏକାଡେମୀର ପ୍ରଧାନ ଶିକ୍ଷକ ମହୋଦୟ ସୁଖଦେବ ସାହୁ ମହୋଦୟ ଡିଓଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଚିଠି ପତ୍ର ମାଧ୍ୟମରେ ଜଣାଇଥିଲେ। ତାପରେ ଡିଓଙ୍କ ସହ ପରାମର୍ଶ କଲା ପରେ ବର୍ତ୍ତମାନ ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି ଯେ ଆମ ବିନା ପରମିସନରେ ଆମ ଖେଳ ପଡ଼ିଆକୁ କେମିତି ଗୋଡ଼ି, ବାଲି, ସିମେଣ୍ଟ, ରଡ଼ ଏସବୁ ରଖି ଆମ ଖେଳ ପଡ଼ିଆଟିକୁ ନଷ୍ଟ କରାଦିଆଯାଉଛି, ପରମିସନ୍ ଦିଆଯାଇଛି। ଯଦି ଏହାର କିଛି ସୁବିଚାର ଥାନାରେ ଦେଲା ପରେ ମଧ୍ୟ, ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତେ ଦେଲା ପରେ ମଧ୍ୟ ଯଦି କୌଣସି ସୁଫଳ ନ ମିଳେ, ନିଶ୍ଚିତ ଭାବରେ ପୁରାତନ ଛାତ୍ର ସଂସଦ, ଶ୍ରୀକୃଷ୍ଣ ଏକାଡେମୀର ପୁରାତନ ଛାତ୍ର ନିଶ୍ଚିତ ଭାବରେ ଏଇ ଯେଉଁ ଆମ ଖେଳ ପଡ଼ିଆର ସୁରକ୍ଷା ନେଇ ଆମ ସ୍କୁଲ ଶ୍ରୀକୃଷ୍ଣ ଏକାଡେମୀର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜ୍ଞା, ମୁଁ ଶ୍ରୀ ସୁଖଦେବ ସାହୁ, ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। କିଛି ଦିନ ତଳେ ମୁଁ ଲକ୍ଷ୍ୟ କଲି, ମୋର ଖେଳ ପଡ଼ିଆରେ କିଛି ଲୋକ ରଡ଼, ଗୋଡ଼ି, ବାଲି ଇତ୍ୟାଦି ସବୁ ଗଦା କରିଛନ୍ତି। ମୁଁ ସେ କିଏ ଗଦା କରିଛନ୍ତି ସେ ବାବଦରେ ଜାଣିପାରିନଥିଲି, କିନ୍ତୁ ସ୍ଥାନୀୟ ପିଲା କିଛି ଖେଳ କରିବେ ବୋଲି, ସେଠି ଟୁର୍ଣ୍ଣାମେଣ୍ଟ ଇତ୍ୟାଦି କରିବେ ବୋଲି ମୋତେ ପଚାରିଲେ ଆସି, ସାର୍, ଆମେ ଟିକେ ପଡ଼ିଆରେ ଖେଳ କରିଥାନ୍ତୁ, କିଏ ଗଦା କଲାଣି ଆମେ ତ ଜାଣିନୁ। ତାପରେ ସେ ପିଲାମାନେ କୌଣସି ସୂତ୍ରରୁ ଗୋଟିଏ ଫୋନ୍ ନମ୍ବର ସଂଗ୍ରହ କରି ମୋତେ ଜଣେଇଲେ ଏବଂ ସେ ଫୋନ୍ ନମ୍ବରରେ ମୁଁ ଫୋନ୍ କଲା ପରେ ସେ ବୋଧହୁଏ କଣ୍ଟ୍ରାକ୍ଟରଙ୍କର ସହକର୍ମୀ କିଏ ହେଇପାରନ୍ତି। ସେ ମୋତେ କହିଲେ, ଆମେ ଅର୍ଡ଼ର ଆଣିଛୁ, ମେଲା ଜାଗାଟା ପଡ଼ିଥିଲା, ଆମେ ପ୍ରଧାନ ଶିକ୍ଷକଙ୍କ ଠାରୁ କିଛି ଅର୍ଡ଼ର ଆଣିନୁ, କିନ୍ତୁ ଆମେ ଖୋଲା ଜାଗା ଦେଖି କରିଛୁ, ଆମେ ଉପରୁ ଅର୍ଡ଼ର କିଛି ଆଣିଛୁ, ଏମିତି ମୋତେ କହିଲେ। ମୁଁ କହିଲି, କିଏ କ'ଣ ଅର୍ଡ଼ର ଦେଇଛନ୍ତି ମୋତେ ଦେଖାନ୍ତୁ। ସେ କହିଲେ, ନାଇଁ, ମୁଁ ଅର୍ଡ଼ର କିଛି ଆପଣଙ୍କୁ ଦେଖାଇ ପାରିବିନି, କିନ୍ତୁ ଆମର ତ ସରକାରୀ କାମ ହେଉଛି, ସରକାରୀ କାମ ତ ଆମେ କରୁଛୁ, ଆଉ କ'ଣ ଉପାୟ ଥିଲା ଆମର ଆଉ। ତେଣୁ ମୁଁ ଯେତେବେଳେ ଦୀର୍ଘ ଦିନ ପଡ଼ି ରହିଲା, ମୋର ଦୁର୍ଭାଗ୍ୟ ଗତ 24 23, 24, 23, 24, 25, 24, 25, 26 3 ଦିନ ଧରି ଆମର ସ୍କାଉଟ୍ କ୍ୟାମ୍ପୋରି ପ୍ରାୟତଃ ଗତାନୁଗତିକ ଭାବରେ ଏଇ ବିଦ୍ୟାଳୟରେ କରାଯାଇଥାଏ ପୁରାତନ ଶିକ୍ଷାନୁଷ୍ଠାନ ଯୋଗୁଁ। କିନ୍ତୁ ପଡ଼ିଆ ଅଭାବରୁ ମୋର ସ୍କାଉଟ୍ କ୍ୟାମ୍ପୋରି ମଧ୍ୟ ଆମ ସମ୍ମାନୀୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ମହୋଦୟ କାର୍ଯ୍ୟକୁ କାମଚଳା ଭାବରେ ନେଇ ଏଠାରେ ଯେତେବେଳେ ସୁବିଧା ନଥିଲା, ତେଣୁ ସେଠି ସେ ନେଇ government girls high school, government high school ଯେଉଁ ଜଗତସିଂହପୁରରେ କରେଇଲେ। ତେଣୁ ସିଏ ନିଶ୍ଚିତ ଏଇଠି ହେଇପାରିଥାନ୍ତା ସେ ପଡ଼ିଆଟି ଯଦି ଫାଙ୍କା ଥାଆନ୍ତା। ତେଣୁ ସେ ବାବଦରେ ମୁଁ ଆଉ କିଛି ଉପାୟ ନ ପାଇ ବହୁତ ଦିନ ଧରି ପଡ଼ି ରହିଲା। ମୁଁ ମଧ୍ୟ ରାସ୍ତା କଡ଼ରେ ଯେଉଁ ହୋର୍ଡ଼ିଂ ମରା ହେଇଛି, ମୁଁ ମଧ୍ୟ ସେତିକିରୁ ଦେଖିଛି, କମ୍ପ୍ଲିସନ୍ ଅଫ୍ ୱାର୍କ ଡିସେମ୍ବର 23 ବୋଲି ଲେଖା ହେଇଛି, ମୁଁ ନିଜେ ଦେଖୁଥିଲି। ତେବେ ଏତେ ଦୀର୍ଘ ଦିନ ପଡ଼ି ରହିଲେ, ଏକେ ତ ଦେଖନ୍ତୁ ରଡ଼ ଖଣ୍ଡ ସବୁ ପଡ଼ି ରହିବ, ଗୋଡ଼ି ଗଦା ହେଇ ରହିବ, ତାପରେ ପଡ଼ିଆ ବିକୃତ ଅବସ୍ଥାକୁ ଆସିଛି। ପଡ଼ିଆରେ ପିଲାମାନେ ବର୍ତ୍ତମାନ ସ୍ପୋର୍ଟସ୍ ଆଥଲେଟିକ୍ସ ଏସବୁ କରିପାରୁନାହାନ୍ତି ଆଉ ସାଧାରଣ ଖେଳ କରିବା ପାଇଁ ଯେଉଁମାନେ ଚାହିଁଲେ ତାହା ମଧ୍ୟ ସମ୍ଭବପର ହେଇପାରୁନି। ତେଣୁ ଏତେ ଦୀର୍ଘ ଦିନ ମୁଁ ତାହା ପଡ଼ିଆକୁ ମୋ ବିନା ଅନୁମତିରେ ତ ନେଇଛନ୍ତି, କିନ୍ତୁ ଏତେ ଦୀର୍ଘ ଦିନ ପଡ଼େଇ ରଖିବେ ବୋଲି ମୁଁ ଆଶା କରିନଥିଲି। କେମିତି କୌଣସି ପ୍ରକାରେ ସେ ପଡ଼ିଆ ଆମର ତାଙ୍କ କବଳରୁ ଆସୁ, ମୁଁ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଏ ବାବଦରେ ବିଧି ବାବଦରେ ଜଣାଇଛି। ତେଣୁ ବର୍ତ୍ତମାନ ସେ ପଡ଼ିଆଟି ମୋର ଫାଙ୍କା ହେବାଟା ବିଧେୟ ହେଲେ ପିଲାମାନେ ମୋର ଖେଳ ପାଇଁ ସୁବିଧା ପାଇପାରିବେ।